ହ୍ୟାଲୋ, ନମସ୍କାର। ସୋ ଆପଣମାନେ ଜାଣିପାରୁଥିବେ, ବର୍ତ୍ତମାନ ଚାଲିଛି ବାତ୍ୟାର ମାହୋଲ ଦାନା। ଏଇଭଳିଆ ପାଗରେ ନନଭେଜ୍ ଟିକେ ଖାଇବାକୁ ଇଚ୍ଛା। ତ ବର୍ତ୍ତମାନ ନୂଆ ନୂଆ ଯେହେତୁ ରୋଷେଇ ଶିଖୁଛି, କୁଲକୁଲ ଲାଗୁଛି ରୋଷେଇ କରିବାକୁ। ଚିକେନ୍ ଟିକେ ଆଜି ବନେଇବି, ଆପଣମାନେ ଦେଖନ୍ତୁ ଭିଡ଼ିଓ। ଆଉ ସେମିତି ଆଜ୍ ୟୁଜୁଆଲ୍ ଏକ୍ସପେରିମେଣ୍ଟାଲ୍ ରୋଷେଇ କେମିତି କ'ଣ ଲାଗୁଛି, ଭିଡ଼ିଓ କମ୍ପ୍ଲିଟ୍ ଦେଖିକି ଆପଣ ଲୁକ୍ସ ଦେଖିକି କହିବେ, ଟେଷ୍ଟ ତ ମୁଁ ହିଁ କରିବି। Thank you.
Chicken ହେଲା ମାନେ ବାପା ତାଙ୍କର ଧରିକି ପଳେଇ ଆସିଲେ କଦଳୀ ପତ୍ର। କଦଳୀ ପତ୍ରରେ ଖାଇବାର ମଜା ହିଁ କିଛି ଅଲଗା। ସୋ ଚାଲନ୍ତୁ ଦେଖିବା କଦଳୀ ପତ୍ରଟିକୁ ଆମେ କେମିତି କ'ଣ କଟାକଟି କରିବି, ଟୁକୁର ଟାକୁର କରିକି ଖାଇବାରେ ବସି ପଡ଼ିବୁ।
କ'ଣ? କେତେଟା କରିବି?
ଚିକେନ୍ ସେପଟେ ରେଡ଼ି ମୋର ଚାଲିଛି, ମୁଁ ଆପଣମାନଙ୍କୁ ବର୍ତ୍ତମାନ ଦେଖେଇବି।
ନିଅ। ନେଇଯାଅ, ଏ ଥାଉ, ସେ ଦୁଇଟା ଥାଉ। ନେଇଯିବ। ବାତ୍ୟା କାହିଁ ଗୋଟେ କିଛି ହେଲାନି, ଆଉ ଖାଲି ବର୍ଷା ଟିକେ ଟିକେ। ଆଜି ଆକ୍ଚୁଆଲି ମୋ ରୋଷେଇକୁ ଆପଣମାନେ ବହୁତ ଲେଟ୍ରେ ଆସିଲେ। ଏବେ ଅଲରେଡ଼ି ଚିକେନଟା ପୁରା କଷା ଚାଲିଛି। ବାହାରେ ଦେଖୁଥିବେ ପୁରା ପାଗ, ବାତ୍ୟାର ପାଗ। ବାହାରେ ପୁରା ବାତ୍ୟାର ପାଗ। ଚିକେନଟା ବର୍ତ୍ତମାନ କଷା ହେଉଛି। ଆଉ ହାତଟା ତୋର ବାଜିଗଲା ଯେ, ଏଇଟା ବା ମୁଁ କରୁଥିଲି। ମଝିରେ ମଝିରେ ଆସିକି ହାତ ଦେଖେଇ ଦେବାଟା ମାନେ, ଯେହେତୁ ମୁଁ ବର୍ତ୍ତମାନ ନୂଆ ନୂଆ ରୋଷେଇ କରୁଛି, ଆପଣମାନେ ତ ଜାଣିପାରିଥିବେ ମୋର ପୂର୍ବ ଭିଡ଼ିଓରେ କେମିତି ଗୋଳିଆ ଘାଣ୍ଟିଆ ରୋଷେଇ। ଏଇ ଚିକେନଟି ବି ମୁଁ କରୁଛି। ଦେଖନ୍ତୁ ଏଇଠି କେମିତି ହେଇଛି ଚିକେନ। ମୁଁ ପକାଇ ସାରିଲା ପରେ, ଲୁଣ ପକାଇ ସାରିଲା ପରେ ମ୍ୟାଡ଼ାମ୍ ଆସିକି ଖାଲି ଟିକେ ଚାମଚ ଗିଲ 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 କରୁଛନ୍ତି।
ପରିଷ୍କାର ପରିଷ୍କାର ଭାବରେ।
କଲର୍ଟା ପୁରା ଫିଟିକି ଆସିଗଲାଣି। ସୋ ଏଇ ଜିନିଷଟିକି ମୁଁ ଏବେ ଜାଣିବାକୁ ପାଇଲି ଯେ ଯେତେବେଳେ ଚିକେନ୍ ପଡ଼େ, ମସଲା କଷା ହେଇସାରିଲା ପରେ ଏଇ ଯେଉଁ ପାଣି ଗୁଡ଼ାକ ବାହାରୁଛି, ଏଇଟା ତା'ର ଅଟୋମେଟିକ୍ ବାହାରେ। ତ ଆମକୁ ପାଣି ପରେ ଆଡ଼୍ କରିବାକୁ ପଡ଼ିବ। ତ ପୁରା କମ୍ପ୍ଲିଟ୍ ପାଣି ବାହାରି ସାରୁ, ତାକୁ ଆଉ ଟିକେ ସିଝେଇ ଦେବା। ତାପରେ ଆଳୁ ଗୁଡ଼ାକ ଏଇଠି ଦେଖନ୍ତୁ, ପୁରା ରେଡ଼ି କରି ଭାଜିକି ରଖିଛି। ଆଳୁ ଗୁଡ଼ାକ ଏଇଠି ତାପରେ ପଡ଼ିବ। ଯେହେତୁ ନୂଆ ନୂଆ ମୁଁ ରୋଷେଇ ବର୍ତ୍ତମାନ ସବୁ ଆଇଟମ୍ ଗୁଡ଼ାକ କରୁଛି, ଏବେ ତ ଫିଲହାଲ ଘରକୁ ଆସିଛି। ଘରେ ଆସିକି ପାଗରେ ଚିକେନ୍ କଷା ଟିକେ ବନାଉଛି। ନେକ୍ସଟ ଏବେ ମୁଁ ତାପରେ ଯେତେବେଳେ ମୁଁ ରୁମ୍କୁ ଯିବି, ସେଠି ଆହୁରି ବଢ଼ିଆ ବଢ଼ିଆ ଆଇଟମ୍ ସବୁ ବନେଇବି, ଡିଶ୍ ବନେଇବି। ନର୍ମାଲ୍ ଜିନିଷ ଯେଉଁଟାକି ବ୍ୟାଚଲର୍ ମାନେ ଘରେ ଆରାମସେ ବନେଇ ପାରିବେ ଗୋଟେ ଦୁଇ ଜଣ ଖାଇବା ପାଇଁ, କାରଣ ମୁଁ ଏକୁଟିଆ ହିଁ ରୁହେ। ତ ମୁଁ ବନେଇବି, ଆପଣମାନଙ୍କୁ ସେ ଗୋଟେ ଗୋଟେ ଜିନିଷ ଦେଖେଇବି। ଚିକେନ୍ କଷା ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଗରମ ମସଲାଟା ଖାଲି ପଡ଼ିବ। ଗରମ ମସଲା ଯେଉଁଟାକି କୁଟା ହେଇକି ପଡ଼ିବ। ଆପଣମାନେ ଦେଖିପାରୁଥିବେ ଲୁକ୍ସ। ପୁରା ଫାର୍ଷ୍ଟ ଟାଇମ୍ ଚିକେନ୍ ପୁରା ରେଡ଼ି ତ ମସ୍ତ ରେଡ଼ି। ବର୍ତ୍ତମାନ ପାଣିଟା ଦେଇଦେଲି। ଚିକେନ୍ କଷା ହେଇସାରିଲା ପରେ ସମସ୍ତେ କଷା ଟେଷ୍ଟ କରିଦେଲେ। ଏବେ ପାଣିଟା ଦେଇଦେଲା ପରେ ପାଣି ଆଉ ଟିକେ ମରିଯିବ, ଟିକେ ଫୁଟିଯିବ। ତାପରେ ଲାଷ୍ଟକୁ ଆମେ ଯେଉଁ ଗରମ ମସଲାଟା ଗୁଣ୍ଡ ହେଉଛି, ଗରମ ମସଲାଟା ପକାଇଦେବା। ତାପରେ କିଛି ସମୟ ଘୋଡ଼େଇ ଦେବା। ତାପରେ ରେଡ଼ି। ତାପରେ ଦେଖିବେ ଆପଣମାନେ, ଫାର୍ଷ୍ଟ ଟାଇମ୍ ଚିକେନ୍ କରିଛି, କେମିତି କ'ଣ ଦେଖାଯାଉଛି ଲୁକ୍ସ ଡିଜାଇନରେ।
ସେମିତି ପକାବନି, ଛାଡ଼ ଛାଡ଼, ଫାର୍ଷ୍ଟ ଟାଇମ୍।
ଅଖାଡ଼ୁଆ।
ସୋ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିଥିବ। ଆଉ ଯଦି ମୋର ଚିକେନ୍ କଷା ରୋଷେଇଟି ଆପଣମାନଙ୍କୁ ସ୍ପେଶାଲ୍ ଲାଗିଛି ଥଣ୍ଡା ଥଣ୍ଡା ବର୍ଷା ପାଗରେ, ବାତ୍ୟା ପାଗରେ, ତାହେଲେ ଆପଣମାନେ ଭିଡ଼ିଓଟିକୁ like, share and subscribe definitely କରନ୍ତୁ। ଆଣ୍ଡ ଏମିତି ଭଲ ଭଲ ଏକ୍ସପେରିମେଣ୍ଟାଲ୍ ଆଇଟମ୍ ଦେଖିବା ପାଇଁ, ଏକ୍ସପେରିମେଣ୍ଟାଲ୍ ଖାଇବା ଦେଖିବା ପାଇଁ, ଲେମ୍ବୁ ଚିପୁଡ଼ିକି ଭାତରେ ଖାଇବା ପାଇଁ ମୋ ଲାଇକ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଡେଫିନେଟଲି କରନ୍ତୁ। ଦୟାକରି ଅଧିକ ଲେମ୍ବୁ ଚିପୁଡ଼ିବେନି, ନହେଲେ ଖାଇବାଟି ପିତା ହିଁ ଲାଗେ। Thank you.